ନମସ୍କାର। ଛୋଟବେଳୁ ତ ପାଠ ପଢ଼ୁଥିଲି, ସେଥିପାଇଁ ଆଗ ଭାବିଥିଲି ଯେ ମୁଁ ସଫ୍ଟୱେର୍ ଇଞ୍ଜିନିୟର ହେବି, ଯେହେତୁ ପାଠ ସେତେବେଳେ ପଢ଼ୁଥିଲି। କିନ୍ତୁ ଯେତେବେଳେ ମୋର ବାବା ଏ ପ୍ରଫେସନରେ ଥିଲେ, ସେ ଟେକ୍ନିକାଲି ବହୁତ ହାଇଲି, ମାନେ ଟେକ୍ନିକାଲି ବହୁତ ସିନିୟର ଇଣ୍ଡଷ୍ଟ୍ରିରେ। ତ ମୋତେ ଯେତେବେଳେ ଥରେ ଅଭିନୟ ବିଷୟରେ ହଉ ବା କାମ କରିବା ପାଇଁ ପଚାରିଥିଲେ, ମୁଁ ପର୍ଦ୍ଦା ଉପରେ ସମସ୍ତଙ୍କୁ ଦେଖିକି ଭାବିଥିଲି ଯେ ଏମାନେ ସମସ୍ତେ ଟିଭି ଭିତରେ ଆସୁଛନ୍ତି କେମିତି। ତ ତାଙ୍କୁ ଦେଖି ଦେଖିକି ଇଚ୍ଛା ହେଇଥିଲା ଯେ ମୁଁ ଟିଭି ଭିତରେ କେମିତି ଆସିବି। ତ ହୁଏତ ସେଇ ଯେଉଁ ଛୋଟିଆ ଇଚ୍ଛାଟି ଥିଲା, ଆଜି ମୁଁ ଆପଣଙ୍କ ସାମ୍ନାରେ ଅଛି। ସମସ୍ତେ ଜାଣିଥିଲେ ଯେ ନାଇଁ, ମୋର ବାବା ଏଇ ଲାଇନ୍ରେ ଥିଲେ, କିନ୍ତୁ ତାର ଅର୍ଥ ନୁହେଁ ଯେ ସେ ସବୁ ଜାଗାରେ ନେଇକି ମାନେ ରେକମେଣ୍ଡ କରିଦେଇଥିଲେ, ସେମିତି କେବେ ନାହିଁ। ଥରିଏ ମୋତେ ପଚାରିଥିଲେ, ବଟ୍ ଜର୍ଣ୍ଣି ଆଉ ଷ୍ଟ୍ରଗଲ୍ ସବୁ ଜିନିଷକୁ ବହୁତ କରିବାକୁ ପଡ଼ିଛି, କାହିଁକିନା ଏମିତି ଗଡ଼ଫାଦର ନେଇକି ଆସିନଥିଲୁ। ତ ଗୋଟିଏ ଜିନିଷ ମୁଁ ଜାଣିଥିଲି ଯେ ବିନା ପରିଶ୍ରମରେ କିଛି ମିଳିବନି। ତ ପରିଶ୍ରମଟା, ସଂଘର୍ଷଟା ପ୍ରଥମ ଦିନରୁ ହିଁ ଚାଲିଛି ଆଉ ଆଜି ବି ସଂଘର୍ଷ ଅଛି ସବୁବେଳେ ନିଜକୁ ବେଷ୍ଟ ପ୍ରେଜେଣ୍ଟ କରିବା ପାଇଁ। ସେତେବେଳେ ତ କୌଣସି ମଞ୍ଚ, ସେତେବେଳେ କମ୍ପିଟିସନ୍ ନଥିଲା ଆଉ ପ୍ଲାଟଫର୍ମ ଏମିତି ନଥିଲା। ସୋ ଏବେ ତ ଯେଉଁମାନେ କରୁଛନ୍ତି, ଦେ ଆର୍ ଭେରି ଲକି। ଆଉ ଯଦି ସେମିତି ମଞ୍ଚ ମିଳିଥାନ୍ତା, ହୁଏତ ଆମେ ଭାବିଥାନ୍ତୁ ଯେ ସେତେବେଳେ ଆହୁରି ଟ୍ରେନ୍ ହେଇକି ଆମକୁ ଆସିବା ପାଇଁ କି ଗୋଟେ ମାନେ ସୁଯୋଗ ଦିଆ ହେଇପାରିଥାନ୍ତା। ବଟ୍ ସେଇଟା ନଥିଲା, ଯେଉଁଥିପାଇଁ କି ଆମ ପାଇଁ ଆମ ଷ୍ଟ୍ରଗଲ୍ଟା ବହୁତ ଅଲଗା ଥିଲା। ଆମେ ସମସ୍ତଙ୍କୁ ଦେଖିକିରି ବହୁତ ଶିଖୁଥିଲୁ, ସୁଟିଂ ସେଟ୍କୁ ଯାଇକି ଦେଖିକି ଶିଖୁଥିଲୁ। ତ ଦୁଇଟା ଯାକ ବହୁତ ଅଲଗା, but opportunity is always great, ଯେଉଁଟାକି ଆଜିକା ଡେଟ୍ରେ ପିଲାମାନଙ୍କୁ ମିଳୁଛି। ଯେଉଁ ବି ପ୍ରଫେସନ୍ ବାଛ ବା ଯାହା ବି କାମ କରିବାକୁ ଯାଅ, 100% ଦିଅ ଆଣ୍ଡ ନିଜ ଉପରେ ବିଶ୍ୱାସ ରଖ ଯେ ମୁଁ ଏ କାମଟାକୁ କରିବି ଆଉ ଏଇ କାମଟାକୁ ନେଇ ପହଞ୍ଚେଇବି ବହୁତ ଆଗରେ। ତା ପୂର୍ବରୁ ଯେଉଁମାନଙ୍କୁ ଯଦି କ୍ୟାମେରା, ଯେଉଁମାନେ ଆର୍ଟିଷ୍ଟ ହେବାକୁ ଆସୁଛନ୍ତି, କ୍ୟାମେରା ସାମ୍ନାକୁ ଆସିଲା ବେଳେ ଗୋଟେ ଜିନିଷ କହିବି, ତୁମେ ଭାବିବା ଦରକାର ଯେ ତୁମକୁ ସାରା ଦୁନିଆ ଦେଖୁଛି ଏଇ କ୍ୟାମେରା ଭିତରେ, ଆଉ ତୁମେ ବେଷ୍ଟ ଦେଲେ ହିଁ ତୁମର ସେଇ ବେଷ୍ଟ କଥାଟା ଯାଇକି ଲୋକଙ୍କ ପାଖରେ ପହଞ୍ଚିବ। ଆଉ ନ୍ୟାଚୁରାଲ୍ ଅଭିନୟ ଯାହାକୁ କୁହାଯାଏ, ନିଜେ ଫିଲ୍ କରିବାକୁ ହୁଏ ଅଭିନୟକୁ, ଏମିତି ନାହିଁ କି ଅଭିନୟଟା ଏମିତି ହେଇଯାଏ। ଆପାର୍ଟ ଫ୍ରମ୍ that, ଯେହେତୁ କଳିଙ୍ଗ କନ୍ୟା ଆଜି ଆମେ ଯେଉଁ ମଞ୍ଚରେ ଆମେ ଅଛୁ, ସେଠି ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ପ୍ରଫେସନ୍ ପାଇଁ ଅଛନ୍ତି। ତ ପ୍ରଫେସନ୍କୁ ଭିତରେ ପ୍ୟାସନ୍ ରହିବା ଦରକାର। ନିଜ ଭିତରେ ପ୍ୟାସନ୍ ଆଣ, ହାର୍ଡ଼ୱାର୍କ କର, ନିଜର ଭିଜନକୁ କ୍ଲିୟର କର and be focused always and give your best.
କଳିଙ୍ଗ କନ୍ୟା ଏଇ ରବିବାର ସନ୍ଧ୍ୟା 6:30
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।